ପଶ୍ଚିମବଙ୍ଗ ରାଜନୀତିରେ ଏହି ସମୟରେ ମମତା ବାନାର୍ଜୀ ଏବଂ ଟିଏମ୍ସି ଉପରେ ଏକ ବଡ଼ ପ୍ରକମ୍ପନ ସୃଷ୍ଟି ହୋଇଛି। ଏହି ପ୍ରକମ୍ପନ ତୃଣମୂଳ କଂଗ୍ରେସର ଅସ୍ତିତ୍ୱ ପ୍ରତି ହିଁ ସଙ୍କଟ ସୃଷ୍ଟି କରିଦେଇଛି। ବେଙ୍ଗଲର କ୍ଷମତା ହରାଇବା ପରେ ମମତା ବାନାର୍ଜୀ ନିଜ ରାଜନୈତିକ ଜୀବନରେ କେବେ ହେଲେ ଏଭଳି ଅସହାୟତା ଦେଖିନଥିବେ। ଭଲ ଦିନରେ ମମତା ବାନାର୍ଜୀଙ୍କର ଯେଉଁ ନେତାମାନଙ୍କୁ ଶୂନରୁ ଶୀର୍ଷରେ ପହଞ୍ଚାଇଥିଲେ, ସେମାନଙ୍କୁ ବଡ଼ ବଡ଼ ପଦବୀ ଦେଇଥିଲେ, ଆଜି ଟିଏମ୍ସିର ଖରାପ ସମୟରେ ସେମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତ ନେତା ଦଳ ବଦଳାଇ ସାରିଛନ୍ତି କିମ୍ବା ଦିଦିଙ୍କ ସାଥ ଛାଡ଼ି ଦେଇଛନ୍ତି। ପରିସ୍ଥିତି ଏପରି ସ୍ତରକୁ ବିଗିଡ଼ି ଯାଇଛି ଯେ ସଂସଦର ଉଭୟ ସଦନକୁ ମିଶାଇ ଟିଏମ୍ସିର ପ୍ରାୟ 20 ଜଣ ଏମ୍ପି ବିଦ୍ରୋହର ବିଗୁଲ ଫୁଙ୍କି ସଂସଦରେ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରି ବସିବାକୁ ମଧ୍ୟ ମନ ବଳାଇ ସାରିଛନ୍ତି। କିନ୍ତୁ ଟିଏମ୍ସିର ଏହି ଦୁଃଖ ସମୟରେ ଦୁଇ ଜଣ ବିହାରୀ ଏମ୍ପି ଏବେ ବି ପାହାଡ଼ ଭଳି ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ତୃଣମୂଳ କଂଗ୍ରେସର ଏହି ସବୁଠାରୁ ବଡ଼ ଏବଂ ଭୟାନକ ବିଭାଜନ ମଧ୍ୟରେ ମମତା ବାନାର୍ଜୀଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ୱାସନା ଏବଂ ସାହସର ଖବର ବିହାରରୁ ଆସୁଥିବା ଦୁଇ ପ୍ରତିଷ୍ଠିତ ନେତାଙ୍କ ପକ୍ଷରୁ ଆସିଛି। ଶତ୍ରୁଘ୍ନ ସିହ୍ନା ଏବଂ ପୂର୍ବତନ କ୍ରିକେଟର କୀର୍ତ୍ତି ଝା ଆଜାଦ ଆଜି ବି ମମତା ବାନାର୍ଜୀଙ୍କ ପଛରେ ପାହାଡ଼ ଭଳି ଶକ୍ତ ଭାବରେ ଛିଡ଼ା ହୋଇଛନ୍ତି। ଯେଉଁଠି ବେଙ୍ଗଲର ନିଜ ବିଶ୍ୱସ୍ତ ସେନାପତିମାନେ ଦିଦିଙ୍କୁ ଏକା କରି ଚାଲିଯାଉଛନ୍ତି, ସେଠାରେ ବିହାରର ଏହି ଦୁଇ ଦିଗ୍ଗଜ ପ୍ରମାଣ କରିଦେଇଛନ୍ତି ଯେ ସେମାନେ କେବଳ କ୍ଷମତା ସୁଖରେ ନୁହନ୍ତି, ବରଂ ସଙ୍କଟର ଏହି ସବୁଠାରୁ ଅନ୍ଧକାରମୟ ସମୟରେ ମଧ୍ୟ ଦିଦିଙ୍କର ପ୍ରକୃତ ଏବଂ ବିଶ୍ୱସ୍ତ ସୈନିକ ଅଟନ୍ତି।